ସାର୍, କୁରେଶ ଡାକୁଆ ସାର୍।
କ'ଣ ହେଲା ଘଟଣା?
ସାର୍, ଏପଟୁ ବ୍ରହ୍ମପୁରରୁ ଝିଅ ଛାଡ଼ିକି ସେମାନେ ଭୋଜି ଭାତ ଖାଇକି ଫେରୁଥିଲେ ସାର୍। ଫେରିଲା ପରେ ଦିଗପହଣ୍ଡି ପଟେ ସେ ଚାଞ୍ଚଡ଼ା ପଲ୍ଲୀ ଚାଞ୍ଚଡ଼ା ପାଖରେ ଗାଡ଼ି ଏପଟୁ ଏମାନେ ଯାଉଥିଲା, ସେପଟୁ ଅଟି ଗାଡ଼ି ଆଣି ଲଗେଇଦେଲା ସାର୍। ଲଗେଇଲା ପରେ ବହୁତ ସ୍ପଟ୍ ଡେଥ୍ ହେଇଗଲା। ସେଥିରେ ଆମର ଭାଣିଜୀ ବୋହୂଟି ମଧ୍ୟ ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ସଙ୍ଗୀତା ଡାକୁଆ। ପରିବାର ଆମର ଭାସିଗଲା। ଭଣଜାକୁ ମାଡ଼ ହେଇଛି, ହାତ ଭାଙ୍ଗି ଯାଇଛି, ତାଙ୍କ ପୁଅକୁ ମାଡ଼ ହେଇଛି। ବହୁତ ଦୁଃଖ ପାଇଲେ, ବହୁତ ଲୋକ ମରିଗଲେ ସାର୍ ଆମ ଅଞ୍ଚଳରେ।
କଣ କନ୍ୟା ଛାଡ଼ି ସେମାନେ ଯାଉଥିଲେ?
ଝିଅ ଛାଡ଼ିକି ଯାଉଥିଲେ ସାର୍, ଭୋଜି ଭାତ ଖାଇକି ସେମାନେ ଯାଉଥିଲେ। ରାସ୍ତାରେ ଏଭଳି ଘଟଣା ଘଟିଲା ସାର୍। ବାଟି ଗାଡ଼ି ଆଣି ନିଜେ ଆଣି ଲଗେଇ ଦେଇଛି ସାର୍। ସ୍ପଟ୍ ଗାଡ଼ି ଓଲଟି ଗଲେ। ଗାଡ଼ି ଓଲଟିଲା ପରେ ଗାଡ଼ି ତଳେ ରହିଗଲେ ସାର୍ ଲୋକ। ଲାଷ୍ଟ ଲୋକମାନେ ଓହ୍ଲେଇକିରି ଗାଡ଼ିରୁ ଓହ୍ଲେଇ ଗାଡ଼ି ଟେକିକିରି ଲୋକକୁ ଛିକିକି କଢ଼ା ହେଲା। ବହୁତ କଷ୍ଟ ହେଲା, ବହୁତ ଲୋକ ମରିଗଲେ ସେଠି।
ସବୁ ଗୋଟେ ପରିବାର ଥିଲେ ସବୁ?
ନାଇଁ ସାର୍, କିଏ କୋଉ ଜାତିରେ, କିଏ କୋଉ ପରିବାର, ସାଙ୍ଗସାଥି ଏମିତି ସମସ୍ତେ ଆସିଥିଲେ, ଜ୍ଞାତି କୁଟୁମ୍ବ।
ଗୋଟେ ଭୋଜିକି ସବୁ?
ଗୋଟେ ଭୋଜି, ହଁ ଆଜ୍ଞା। ଆମ ବୋଉର ସାଙ୍ଗ ବୋଲି ଆସିଥିଲେ ଆଜ୍ଞା ସେ।
ସବୁ କୋଉ ଏରିଆର ଲୋକ ସବୁ?
ସବୁ ଆମର ସାର୍, ଆମର ଯୋଉ ବୋହୂ ପିଲାଟି ମରିଲେ ସେ ଗଡ଼ଗୋବିନ୍ଦପୁର ସାର୍। ଆଉ କିନ୍ତୁ ତାଙ୍କର ଖଣ୍ଡଦୋଳି, ପୋଡ଼ାମାରି ପାଖରେ ଖଣ୍ଡଦୋଳି ସାର୍। ସେ ଏରିଆରେ ବହୁତ ଲୋକ ସାର୍।